ହୋ, ରିକ୍ସା କି ଅଟୋ କେହି ଗୋଟାଏ ହେଲେ ଦେଖାଯାଉନାହାନ୍ତି। ରାତି ଆସି 8ଟା ବାଜିଲାଣି। ଏତେ ରାତିରେ ମୁଁ ଘରକୁ ଯିବି କେମିତି? ଟ୍ରେନଟା ବି ଏତେ ଲେଟ୍ରେ ପହଞ୍ଚିବ ବୋଲି ମୁଁ ଜାଣିନଥିଲି। କୋଉଥିରେ ଯିବି କ'ଣ? ଆରେ, ପିଲାଟା କୋଉଠି କାନ୍ଦିଲା? ଏଠି ତ କୋଉଠି କେହି ନାହାନ୍ତି। ପିଲା କୋଉଠି କାନ୍ଦିଲା? ଅନ୍ଧାରେ ରାସ୍ତା କଡ଼ରେ କୋଉଠି ପିଲା କାନ୍ଦୁଛି? ଆରେ, ପୁଅ ଛୁଆଟା ଏ ସାଙ୍ଗେ ସାଙ୍ଗେ ଜନ୍ମ ହେଇଛି ନା କ'ଣ? ଏ ଅନ୍ଧାରେ ରାସ୍ତା କଡ଼ରେ ପିଲାଟାକୁ ଏଠି ଏମିତି ଶୁଆଇ ଦେଇ କିଏ ଯାଇଛି? ଏଠି ତ ଘର ଦୁଆର କୋଉଠି କିଛି ନାହିଁ। ଏତେ ସୁନ୍ଦର ପିଲାଟାକୁ କିଏ ଏମିତି ଶୁଆଇ ଦେଇ ଯାଇଛି? ଓହୋ, ପିଲାଟା କାନ୍ଦୁଛି। ପାଖରେ କୁକୁର ଗୁଡ଼ା ଭୁକୁଛନ୍ତି। ଏ କଣ ଛୁଆଟାକୁ ସେମାନେ ଖାଇଯିବେ। ହେ ଭଗବାନ, ମୁଁ ଏବେ କ'ଣ କରିବି? ପିଲାଟା କ'ଣ ଏଠି ଛାଡ଼ି ଦେଇ ଚାଲିଯିବି? ମୁଁ ଯଦି ପିଲାଟାକୁ ଘରକୁ ନେଇଯାଏ, ମୋ ବାପା, ବୋଉ, ଭାଇ ସମସ୍ତେ ମୋ ଉପରେ ବିରକ୍ତ ହେବେ। ନାଇଁ ରେ ବାବା ନାଇଁ, ଏତେ ସବୁ ଝାମେଲାରେ ମୋର ପଶିବା ଦରକାର ନାହିଁ। ମୁଁ ଏଠୁ ଚାଲିଯିବି। ଓହୋ, ନାଇଁ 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 ନାଇଁ, କାନ୍ଦେନି। ଓହୋ, କାନ୍ଦେନି, କାନ୍ଦେନି। ତୋ ମା ସିନା ତତେ ଛାଡ଼ି ଦେଇ ଚାଲିଗଲା, ମୁଁ କ'ଣ ତତେ ଛାଡ଼ି ଦେଇ ଚାଲିଯିବି? ମୁଁ ପରା ଗୌରୀ ନାନୀ। ତତେ ବିଲୁଆ କୁକୁର ମୁହଁରେ ଦେଇ ଚାଲିଗଲେ ଭଗବାନ ଅସନ୍ତୁଷ୍ଟ ହେବେନି? ତୁ ଚାଲ ମୋ ସାଙ୍ଗରେ, ଆମ ଘରକୁ ଚାଲ। ଭଗବାନ ଯେତେବେଳେ ତୋ ଦାୟିତ୍ୱ ମୋ ଉପରେ ଦେଲେ, ଆଜିଠାରୁ ତୋ ଦାୟିତ୍ୱ ମୁଁ ନେଲି। କାହିଁକି ନା ମୁଁ ହଉଛି ତୋର ମିଛେଇ ମା।
ମିଛେଇ ମା, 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 ମିଛେଇ ମା।
ମିଛେଇ ମା।
ଏ ରମାପଦ ମହାନ୍ତିର ମୁଣ୍ଡଟା ସାରା ଜୀବନ ପାଇଁ ତଳକୁ ହେଇଯିବ। ତା ଅପେକ୍ଷା ତମେ ତାକୁ କୁହ ସିଏ।
ମୁଁ ଏ ଘରୁ ବାହାରି ଯିବି ବାପା। ମୁଁ ଯେତେବେଳେ ଜାଣି ଜାଣି ଏ ବଂଶରେ କାଳି ଲଗେଇ ଦେଇଛି, ମୋ ବାପା ଭାଇଙ୍କ ମୁଣ୍ଡ ତଳକୁ କରିଛି, ମୋର ଆଉ ଏ ଘରେ ରହିବା କିଛି ଦରକାର ନାହିଁ।
ଏ ଗୌରୀ, ତୋର ଏ ଭୁଲ ପାଇଁ ତୋ ବାପା ତୋ ଉପରେ ବିରକ୍ତ ହଉଛନ୍ତି। ଏଥିରେ କେବଳ ଆମ ମୁଣ୍ଡ ତଳକୁ ହବନି, ତୋ ଜୀବନଟା ବି ନଷ୍ଟ ହେଇଯିବ ରେ ମା।
ବୋଉ, ମୁଁ ରମାପଦ ମହାନ୍ତିଙ୍କ ଝିଅ। ମୋ ବାପା ମୋତେ ପିଲାଦିନ ଶିଖେଇଛନ୍ତି, ଦୁଃଖୀ ଅରକ୍ଷିତ ସେବା କାରଣେ ବଳ ଦିଅ ମୋର କର ଚରଣେ, ମୋର କାମକୁ କର ସରସ, କାହା ମୁଖେ ନ ଦିଏ ମୁଁ ବିରସ।
ଏଇ କାମ କରିବା ତତେ କହିଥିଲି? ଅବିବାହିତ ଅବସ୍ଥାରେ ମା ହେଇ ବୁଲିବୁ?
ବାପା!
ଚୁପ୍ କର। ସତ କହ, ଏ ପିଲା କାହାର?
ବାପା!
ମୋ ମୁଣ୍ଡରେ ହାତ ରଖି କହ, ଏ ପିଲା କାହାର?
ମୁଁ ଜାଣେନି ବାପା। ରାସ୍ତା କଡ଼ରେ ଗୋଡ଼ ହାତ ଛାଟି କାନ୍ଦୁଥିଲା, ପାଖରେ କେହି ନଥିଲେ, ମୁଁ ତାକୁ ଉଠେଇ ଆଣିଲି।
ମିଛ କହୁଛୁ, ମିଛ କହୁଛୁ ତୁ। ପାଠ ପଢିବା ବାହାନାରେ ତୁ ବାହାରେ ରହି ଏ ପିଲାର ମା ହେଇଛୁ।
ନା, ମୋ ଝିଅ ପିଲାର ମା ନୁହେଁ।
ଏ ପଦ୍ମା, ଝିଅ ପାଇଁ ତମେ ଓକିଲାତି କର ନା, ଓକିଲାତି କର ନା।
କରୁନି, ମୁଁ ମା, ମୁଁ ଜଣେ ନାରୀ। ମୋ ଝିଅ ମା ହେଇଛି କି ନାହିଁ ସେ କଥା ମୋ ଅପେକ୍ଷା ତମେ ବେଶୀ କିଛି କହିପାରିବନି।
ଥାଉ ବୋଉ, ବାପା ଯେତେବେଳେ ମତେ ସନ୍ଦେହ କରୁଛନ୍ତି, ତୁ ଆଉ ବାପାଙ୍କୁ କିଛି କହନା।
ମାକୁ ଚୁପ୍ କରିଦେ, ମତେ ଚୁପ୍ କରିଦେ, ସମସ୍ତଙ୍କୁ ଚୁପ୍ କରିଦେ। ତୋର ଯାହା ଇଚ୍ଛା ହଉଛି ତୁ ସେଇଆ କର, କାହିଁକି ନା ତୁ ରମାପଦ ମାଷ୍ଟରର ଝିଅ। ଜଣେ ମାଷ୍ଟରର ଝିଅ ହେଇ ତୁ।
ଶୁଣ, ତମେ ଏତେ ବଡ ପାଟି କର ନା, ପଡ଼ିଶା ଲୋକ ଶୁଣିବେ। ଏ ମା, ତୁ ଗୋଟେ କାମ କର, ଏ ପିଲାଟାକୁ ଯୋଉଠୁ ଆଣିଥିଲୁ ସେଇଠି ନେଇ ଯା ଶୋଇ ଦେଇସିବୁ।
ଏ ତାକୁ କଣ କହୁଛ? ଯଦି ପାରୁଛ ତମେ ସେ କାମ କର। ଆରେ, ଏଇ ଅପବାଦରୁ ମତେ ଟିକେ ମୁକ୍ତି ଦିଅ।
ଏ ମା।
ବୋଉ।
ପିଲାଟାକୁ ମତେ ଗୌରୀ, ଛାଡ଼ ବୋଉ, ଛାଡ଼ କହୁଛି।
ନାଇଁ ବୋଉ। ଓ, ପିଲାଟା କାନ୍ଦୁଛି।
ଏ ପଦ୍ମା, ତମେ ସେ ମାୟାରେ ପଡ ନା। ଆରେ, ଯେତେ ଶୀଘ୍ର ପାରୁଛ ତାକୁ ଏଠୁ ବାହାର କରିଦିଅ। ଆରେ, ପିଲାଟା ସିନା ବୁଝିପାରିଲା ନାହିଁ, ତମେ ବୁଝି ସୁଝି ଏ ସମସ୍ୟାର ସମାଧାନ କର।
ନଗଦ ଜନ୍ମିତ ଛୁଆଟା କୋଉ ପାଷାଣୀକୁ ରାସ୍ତା କଡ଼େ ପକେଇଥିଲା କେଜାଣି। ଏ ମା, ଚାଲ, ତୁ ମୋ ସାଙ୍ଗରେ ଚାଲ। ଏ ପିଲାଟାକୁ ଯୋଉଠି ଆଣିଥିଲୁ ଆମେ ସେଇଠି ନେଇ ଶୋଇଯାଇଥିବା।
ଏ ତାକୁ କଣ ସାଙ୍ଗ କରୁଛ? ଚାଲ, ମୁଁ ତମ ସାଙ୍ଗେ ଯିବି। ଆସ।